ଜାଗର ଓଷା କଲେ କ'ଣ ଫଳ ମିଳେ? କାହିଁକି ଆମେ ମହାଶିବରାତ୍ରି ଜାଗର ଓଷା କରିଥାଉ? ଏହି ଓଷାରୁ ଆମକୁ କ'ଣ ମିଳେ? ଏହି ଓଷା ପ୍ରତ୍ୟେକ ମଣିଷ କାହିଁକି କରିବା ଦରକାର, କେବେ ଭାବିଛନ୍ତି? ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଶିବପୁରାଣ କଥା ଅନୁସାରେ, ଗଭୀର ରାତି, ନୀରବ ଜଙ୍ଗଲ, ଆକାଶରେ ଅଧା ଚାନ୍ଦର ମୃଦୁ ଆଲୋକ। ସେହି ଅନ୍ଧକାର ମଧ୍ୟରେ ଗୋଟେ ଗରିବ ଶିକାରୀ ବାଟ ଭୁଲି ଯାଇଥିଲା ଆଉ ବାଟ ଖୋଜୁଥିଲା। ସାରାଦିନ ଶିକାର ମିଳିନଥିଲା। ପେଟ ଖାଲି, ମନ ଭୟରେ ଭରି ଯାଇଥିଲା। ରାତି ଆଉ ଗାଢ଼ ହେବାରୁ ସେ ଜଙ୍ଗଲରେ ଥିବା ଗୋଟେ ବେଲଗଛ ଉପରେ ଚଢ଼ି ବସିଲା। "ହେ ଭଗବାନ, ଆଜି ମୋତେ ରକ୍ଷା କର" ବୋଲି ସେ ମନରେ କହିଲା। ସେ ଜାଣିନଥିଲା, ସେହି ଗଛ ତଳେ ଗୋଟେ ପବିତ୍ର ଶିବଲିଙ୍ଗ ବିରାଜମାନ ଥିଲା। ଭୟରେ ସେ ରାତିରେ ଘୁମେଇ ପାରିଲା ନାହିଁ। ଜାଗି ରହିବା ସମୟରେ ତାଙ୍କ ହାତରୁ ବେଲପତ୍ର ଏବଂ ଜଳର ଟୋପା ତଳକୁ ଝରୁଥିଲା। ପ୍ରତ୍ୟେକ ପତ୍ର ଶିବଲିଙ୍ଗ ଉପରେ ପଡ଼ି ମନେ ନୀରବ ପୂଜା ହେଉଥିଲା। ସେହି ପବିତ୍ର ରାତ୍ରି ଥିଲା ମହାଶିବରାତ୍ରି ଜାଗର, ଭକ୍ତି ଓ ଜାଗରଣର ରାତି। ଭୋର ଆଲୋକ ଫୁଟିବା ସମୟରେ ଆକାଶରେ ଦିବ୍ୟ ଆଲୋକରେ ଭରିଗଲା। ଶିକାରୀ ଆଶ୍ଚର୍ଯ୍ୟରେ ଦେଖିଲା, ତାଙ୍କ ସାମ୍ନାରେ କରୁଣାମୟୀ ଭଗବାନ ଶିବ ପ୍ରକାଶିତ। ଶିବଙ୍କ ମୃଦୁ ହସ ଜଙ୍ଗଲର ଅନ୍ଧକାରକୁ ଆଲୋକରେ ପରିଣତ କରିଦେଲା। ଶିବ କହିଲେ, "ହେ ମଣିଷ, ତୁମେ ତୁମ ଅଜାଣତରେ ଉପବାସ କଲ, ରାତିରେ ଜାଗର କଲ ଏବଂ ମୋର ପୂଜା କଲ। ତୁମର ଭୟ ଓ ଦୁଃଖ ଓ ପାପ ଆଜି ଦୂର ହେଲା।" ସେହିକ୍ଷଣି ଶିକାରୀ ଆଖିରେ ଲୁହ ଆସିଗଲା। ତାଙ୍କ ହୃଦୟରେ ଏକ ନୂତନ ଆଲୋକ ଜାଗ୍ରତ ହେଲା। ସେ ଶପଥ କଲା, ଆଜିଠାରୁ ସେ ଅନ୍ୟାୟ ଛାଡ଼ି ସତ୍ପଥରେ ଚାଲିବ। କୁହାଯାଏ, ସେହିଦିନଠାରୁ ତାଙ୍କ ଜୀବନ ଶାନ୍ତି ଓ ସୁଖ ସମୃଦ୍ଧିରେ ଭରିଗଲା। ଏହି କାହାଣୀ ଆମକୁ ଶିଖାଏ, ମହାଶିବରାତ୍ରି ଜାଗର କେବଳ ଜାଗି ରହିବା ନୁହେଁ, ଏହା ମନକୁ ଜାଗ୍ରତ କରିବା, ଭକ୍ତିର ଧାରଣ। ଏକ ମୁହୂର୍ତ୍ତ ମଧ୍ୟ ଜୀବନକୁ ପରିବର୍ତ୍ତନ କରିଦିଏ। ଜାଗର ଓଷା କଲେ କ'ଣ ଫଳ ମିଳିଥାଏ? ମନ ଓ ଆତ୍ମା ପବିତ୍ର ହୁଏ, ପାପ କ୍ଷୟ ହୁଏ, ପରିବାରରେ ଶାନ୍ତି ଓ ସୁଖ ସମୃଦ୍ଧି ହୁଏ, ଆତ୍ମବଳ ଓ ଧୈର୍ଯ୍ୟ ବଢ଼େ, ଭଗବାନ ଶିବଙ୍କ କୃପା ଲାଭ ହୁଏ। ସେଥିପାଇଁ ପ୍ରତ୍ୟେକ ମଣିଷକୁ ଶିବରାତ୍ରି ଜାଗର କରିବା ନିହାତି ଦରକାର। ଜାଗର ରାତିରେ ଅନିଦ୍ରା ରହି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ମହାଦେବଙ୍କର 108 ନାମ ଜପ କଲେ ଶୁଭ ଫଳ ପ୍ରାପ୍ତ ହୁଏ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ ଆଉ କମେଣ୍ଟରେ ହର ହର ମହାଦେବ ନିଶ୍ଚିତ ଭାବରେ ଲେଖନ୍ତୁ। ଶିବ ଶମ୍ଭୋ।